ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି। ମଞ୍ଚରେ ଖୋର୍ଦ୍ଧା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭାଇ ବିଶ୍ୱରଞ୍ଜନ ପରିଡ଼ା ମହୋଦୟ, ମଞ୍ଚରେ ଉପସ୍ଥିତ ଶ୍ରୀ ଶ୍ରୀ ମଦନ ମୋହନ ନାଟ୍ୟକଳା ସଂସଦର ତଥା ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ କମିଟିର ସଭାପତି, ସମ୍ପାଦକ, ପୂର୍ବତନ ସଭାପତି ଏବଂ କମିଟିର ସମସ୍ତ ସଦସ୍ୟ ଏବଂ ଏ ଅଞ୍ଚଳର ସମସ୍ତ ନେତୃତ୍ୱ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ କମିଟି ଗୋଟିଏ ଆମ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର କଥା ଏବଂ ଆମ ଅଞ୍ଚଳର କଳା ସଂସ୍କୃତିକି ଆଗକୁ ନେବା ପାଇଁ ଏବଂ ସେ ଯେଉଁ ପ୍ରୟାସ ଆମର ଶ୍ରୀ ଶ୍ରୀ ମଦନ ମୋହନ ନାଟ୍ୟ ସଂସଦ 1990 ମସିହାରୁ ଆରମ୍ଭ କରିଥିଲେ ଯେଉଁ କୃଷ୍ଣ ଲୀଳା, ତାକୁ କାଳକ୍ରମେ ପରିବର୍ତ୍ତନ କରି ଧନୁଯାତ୍ରା, ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ କମିଟି ହିସାବରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ କରାଯାଉଛି, ମୋର ସୌଭାଗ୍ୟ ମୁଁ ଏ ଯେଉଁ ମହୋତ୍ସବଟି ଆମ ଡେଲାଙ୍ଗ ବ୍ଲକର ଶେଷ ଏବଂ ଜଟଣୀର ତଳ ଦେଶରେ ଅବସ୍ଥିତ। ତେଣୁକରି ଯାହା ହଉ, ଏ ଡେଲାଙ୍ଗ ଆଉ ଜଟଣୀର ମିଳିତ ସହଯୋଗରେ ଏ ଧନୁଯାତ୍ରା ମହୋତ୍ସବ କମିଟି ଆୟୋଜନ କରାଯାଉଛି। ଏବେ 10 ବର୍ଷ ପାଳନ ହେଲାଣି। ଆମେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି କିଭଳି ଭାବରେ ଏ ଯେଉଁ ଆମର ଅଞ୍ଚଳ ପାଇଁ ଯେଉଁ ଗୌରବ ରହିଛି, ଏ ଧନୁଯାତ୍ରାଟିକି ଆଗକୁ ନେବା ପାଇଁ ମୁଁ ଧନ୍ୟବାଦ ଦେବି ସବୁ ନେତୃତ୍ୱ ଏବଂ କଳାକାର ବନ୍ଧୁମାନଙ୍କୁ। ତାଙ୍କର ଯେଉଁ ପ୍ରୟାସ ରହିଛି କିଭଳି ଭାବରେ ଏ ଧନୁଯାତ୍ରାଟି କମିଟି ଧନୁଯାତ୍ରାଟିକି ଆଗକୁ ନିଆଯାଇପାରିବ ଏବଂ ଆକୁ ଆହୁରି ଭବ୍ୟ କରାଯାଇପାରିବ, ତେଣୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୁଁ ଆଶା ରଖିଛି ଆପଣମାନଙ୍କର ଯେଉଁଭଳି ଭାବରେ ଉଦ୍ୟମ ରହିଛି, ଯେଉଁଭଳି ଭାବରେ ପ୍ରୟାସ ରହିଛି, ଯେ ଧନୁଯାତ୍ରା, ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଗକୁ ଆହୁରି ଯିବ, ଏହା ବିଶ୍ୱାସ ମୋର ରହିଛି ଏବଂ ଆପଣମାନଙ୍କର ଯେଉଁଭଳି ଭାବରେ ଉଦ୍ୟମ ରହିଛି, ମୁଁ ଆଶା କରୁଛି ଆମେ ଏ ବର୍ଷ କିଭଳି ଭାବରେ ଯେଉଁ ବିଷୟରେ ଆଲୋଚନା କରିଛେ, ତାକୁ କିଭଳି ଭାବରେ 20 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆମେ ଏ ଯେଉଁ ପୂର୍ବ ଓଡ଼ିଶା ଧନୁଯାତ୍ରା ରହିଛି, ତାକୁ କିଭଳି ଭାବରେ ଭବ୍ୟ ଭାବରେ କରିବା। ବାକି ରହିଲା ଆମେ କିଭଳି ଭାବରେ ସଂଗଠିତ ହେବା ଏବଂ ବିଭିନ୍ନ ସମୟରେ ବୈଠକ କରିବା। ମୁଁ ଆଶା କରୁଛି ଆମେ ଆଜି ହେଲା 29 ତାରିଖ, 29, ଆମେ ପୁଣି 5 ତାରିଖରେ ଏ କମିଟିର ସଦସ୍ୟମାନେ ବସିବା, 10 ତାରିଖରେ ବସିବା, 15 ତାରିଖରେ ବସିବା, ପ୍ରତି 5 ଦିନ ଅନ୍ତରରେ ବସିବା ଏବଂ 20ରୁ 26କୁ ସକ୍ସେସ୍ କରିବା କିଭଳି ଭାବରେ ଧନୁଯାତ୍ରା କମିଟି ମହୋତ୍ସବ ଏବଂ ଯେଉଁ ରହିଛି ଆର୍ଥିକ, ନିଶ୍ଚିତ ଭାବରେ ଆର୍ଥିକର ଆବଶ୍ୟକତା ରହିଛି, ଅର୍ଥ ହିଁ ସବୁଥିରେ ଆବଶ୍ୟକତା ରହିଛି। ମୋର ଆଶା ବିଶ୍ୱାସ ଅଛି ଆମେ ସମସ୍ତେ ଏକଜୁଟ ହେଇ ୟାକୁ ହାତକୁ ନେଲେ ଆମେ ତାହା ବି ପୂରଣ କରିପାରିବା, ଏଥିରେ କିଛି ଦ୍ୱିମତ ନାହିଁ। ତେଣୁ ମୋ ସାଧୁବାଦ ଦେବି, ଯାହା ମୋ ସୌଭାଗ୍ୟ ମିଳିଛି 90 ମସିହାରୁ ଆରମ୍ଭ କରିଥିବା ଏ ଯୋଉ କୃଷ୍ଣ ଲୀଳାଟିକି ଆଜି ଏଡ଼େ ବଡ଼ ଦ୍ରୁମରେ ପରିଣତ ହେଇଛି। ତେଣୁ ୟାକୁ ଆହୁରି ଆଗକୁ ନେବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଏବଂ ଏଠି ଆଜି ସାମ୍ବାଦିକ ସମ୍ମିଳନୀରେ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ୟାକୁ ଟିକେ ପ୍ରଚାର ପ୍ରସାର ଜୋର କରନ୍ତୁ। ଆମେ ନିଶ୍ଚିତ ଭାବରେ ୟାକୁ ଆହୁରି ପ୍ରତିବର୍ଷ ଆହୁରି ଆଗକୁ ଆଗକୁ ବଢ଼େଇକି ଗୋଟେ ମହାଦ୍ରୁମ, ଯେମିତି ପଶ୍ଚିମ ଓଡ଼ିଶା ଧନୁଯାତ୍ରା ଚାଲିଛି, ମୋର ଆଶା ବିଶ୍ୱାସ ଓଡ଼ିଶାରେ ୟାକୁ ଆମେ ଆହୁରି ଦ୍ୱିତୀୟ ସ୍ଥାନରେ ପହଞ୍ଚେଇ ପାରିବା ଯଦି ସମସ୍ତେ ଆମେ ଉଦ୍ୟମ କରିବା, ୟାକୁ ବି ଦ୍ୱିତୀୟ ସ୍ଥାନରେ ପହଞ୍ଚେଇ ପାରିବା ଏ ଧନୁଯାତ୍ରାରେ।
ତେଣୁ ୟାକୁ ଆମେ ଆଉ ଟିକେ ଏ ବର୍ଷ ଯାହା କରିଛୁ, ଆଉ ଟିକେ ଆଗକୁ ଆସ୍ତେ ଆସ୍ତେ କରିବୁ। ଆପଣମାନଙ୍କୁ କଥା ଦଉଛି, ତାକୁ ଟିକେ ପ୍ରଚାର ପ୍ରସାର ଆମର ହେଇପାରୁନି। ମୂଳ କଥା ହଉଛି, ଆମର ଏଇ ଯୋଉ ଧନୁଯାତ୍ରା ମହୋତ୍ସବଟି ଆମେ କରୁଛେ, ତେଣୁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ମାନେ, ଏଇ କମିଟିର ସଦସ୍ୟମାନେ ବିଭିନ୍ନ ପ୍ରକାର ଅସୁବିଧାରେ ପଡ଼ି, ବିଭିନ୍ନ ପ୍ରକାର ଅର୍ଥଠୁ ଆରମ୍ଭ କରି ବିଭିନ୍ନ କଥା ମୁଁ ନିଜେ ଅନୁଭବ କରିଛି। ମୁଁ ବି କେତେଥର ଆସିବା, ଗୋଟେ ଥର ଆସିଲା ବେଳେ ବର୍ଷା ପ୍ରଚୁର ହେଲା ଯେ ଆମେ ବସିକି ସ୍ଥିରେ ସ୍ଥିରେ ଯାଇପାରିଲୁନି, ଓଦା ହେଇଗଲୁ। ତେଣୁ ନିଶ୍ଚୟ ଆପଣମାନଙ୍କର ଉଦ୍ୟମ ରହିଛି, ଆମେ ୟାକୁ ଟିକେ ପ୍ରଚାର ପ୍ରସାର ଆଉ ଜୋର କରିବୁ। ଆମେ ସମସ୍ତେ ଟିକେ ସମୟ ଦେବା, ମୁଁ ବି ସମୟ ଦେବି। ଆମେ ସମସ୍ତେ ଟିକେ ସମୟ ଦେବା, ସମୟ ଆମ ବ୍ୟକ୍ତିଗତ କାମରୁ। ୟା ପାଇଁ ଆମେ ଗୋଟେ, ଏଇଟା ହଉଛି ଆମର ଆଜ୍ଞା ଗର୍ବ। ଏଇଟାକୁ ଯୋଉ ଆରମ୍ଭ କରିଛନ୍ତି ଯୋଉ ଆମର ଗୁରୁଜନ ମାନେ, ଆମର ମୁରବୀ ମାନେ, ସେ ଗୋଟେ ଦୂରଦୃଷ୍ଟି ରଖି ଆମ କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ, ବଢିବା ପାଇଁ ଏକଥା କରିଛନ୍ତି। ତେଣୁ ଆମେ ମାନେ ଯେହେତୁ ତାଙ୍କ ଦାୟିତ୍ୱ, ଆମର ଦାୟିତ୍ୱ ରହିଛି ଏ କଳା ସଂସ୍କୃତିକି ଆହୁରି ଆଗକୁ ନେବା, ଆମ ଜାଗାର ପରିଚୟଟା ଆହୁରି କେମିତି ଆଗକୁ ଯିବ, ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ମୁଁ ଆଉ ଥରେ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆମେ ସମସ୍ତେ ମିଳିମିଶି ଏ ପୂର୍ବ ଓଡ଼ିଶା ମହୋତ୍ସବ, ଧନୁଯାତ୍ରା ମହୋତ୍ସବକୁ ଆଗକୁ ନେବା ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି, ଆପଣମାନେ ଆଜି ଉପସ୍ଥିତ ହେଇଛନ୍ତି ଏବଂ ଅନୁରୋଧ କରୁଛି, ଆମେ ଆଗକୁ ଟିକେ ଆହୁରି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ, ବିଭିନ୍ନ ମିଡ଼ିଆ ମାଧ୍ୟମରେ ଆଗକୁ ଟିକେ ଆହୁରି ପ୍ରଚାର ପ୍ରସାର ଜୋର କରିବା ଏବଂ ଆମ ଭିତରେ ବୈଠକ କରି ଆମେ ନିଶ୍ଚିତ ଭାବରେ ଆଶା ଏ ବର୍ଷ ଆମେ ଏ ଧନୁଯାତ୍ରାଟିକୁ ବହୁତ ଜାକଜମକରେ ପାଳନ କରିବା ବୋଲି ମୁଁ ଆଶା କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।
ପରିପ୍ରେକ୍ଷୀରେ ମଝିରେ କରୋନା ମହାମାରୀ ଏବଂ ଫନି ବାତ୍ୟା ଭଳିଆ ସାମୟିକ ଭାବେ ବନ୍ଦ ରହିଥିଲା। ତାପରେ ପୁଣି ପୁନର୍ଗଠନ କରିବା ପାଇଁ ଆମେ ସମସ୍ତ ପ୍ରୟାସ ଜାରି ରଖିଛୁ।
ଯଦି ଦେଖିବା, ସରକାରଙ୍କ ତରଫରୁ କେମିତି ସାହାଯ୍ୟ ରହିଛି ଏବଂ ଯୋଉ ଟ୍ରାଫିକ କଟକଣା ଦୃଷ୍ଟିରୁ କେମିତି ପୋଲିସ ପ୍ରଶାସନ ହଉ କିମ୍ବା ଅଗ୍ନିବାହିନୀ ପକ୍ଷରୁ କେମିତି କଣ ସୁରକ୍ଷା ଯୋଗାଇ ଦେବା ବୋଲି ପ୍ରତିଶ୍ରୁତି ଦିଆଯାଇଛି?
ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟକ୍ରମ ଆମର ପୂର୍ବ ଓଡିଶା ଧନୁଯାତ୍ରା ମହୋତ୍ସବ ହୁଏ, ଏଥିପାଇଁ ସରକାରର ସମସ୍ତ ନୀତି ନିୟମକୁ ପାଳନ କରାଯାଏ, ସମସ୍ତ ଏସଓପିକୁ କଣ୍ଡକ୍ଟ କରାଯାଏ ଏବଂ ଏଥିପାଇଁ ଆମର ବିଧିବଦ୍ଧ ଭାବେ ପରମିଶନ ଅଣାଯାଏ। ସେଥିପାଇଁ ନିମନ୍ତେ ସରକାର ଆମକୁ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆମର ସ୍ୱାସ୍ଥ୍ୟ, ଆମର ଯୋଉ ଷ୍ଟଲ ଆମକୁ ଯୋଗାଇ ଦିଅନ୍ତି ଏବଂ ଶାନ୍ତି ଶୃଙ୍ଖଳା ଟ୍ରାଫିକ ପରିଚାଳନା କରନ୍ତି ଏବଂ ବହୁତ ଲୋକ ସମାଗମ ହୁଏ ପ୍ରତିବର୍ଷ। ଏବଂ ଏହାର ବିଶେଷ ଆକର୍ଷଣ ଥାଏ ଯୋଉ ଉଦଯାପନ ଦିନ 60 ଫୁଟ ଉଞ୍ଚର ଗୋଟେ କଂସ ପୋଡି